ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର ଆଜିର ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଇନଫର୍ମେଟିଭ୍ ଭିଡ଼ିଓ, ଏଇ ଭିଡ଼ିଓଟା ବର୍ତ୍ତମାନ ଯେଉଁମାନେ ଦେଖିବେ, ଏଇ ଭିଡ଼ିଓଟା ଟୋଟାଲି ଫୁଲି ଇନଫର୍ମେଟିଭ୍ ହେବାକୁ ଯାଉଛି। ଇନଫର୍ମେଟିଭ୍, ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କିଛିଟା ଫୁଡ଼କୁ ଏକ୍ସପ୍ଲୋର୍ କରିଥିଲେ ଆଉ କିଛିଟା ଜାଗାକୁ ଏକ୍ସପ୍ଲୋର୍ କରିଥିଲେ, ତ ସେଇଟା ସମହାଓ ଲିଟିଲ୍ ବିଟ୍ ଇନଫର୍ମେଟିଭ୍ ଥିଲା। ବଟ୍ ଏଇ ଯେଉଁ ଭିଡ଼ିଓଟା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଟୋଟାଲି ଫୁଲି ଇନଫର୍ମେଟିଭ୍। ତ ଆପଣ ତ ପ୍ଲାନେଟୋରିୟମ୍ ଗଲେ କୌଣସି ଫିକ୍ସড ଡେଟ୍ ଦେଖୁଥିବେ, କିନ୍ତୁ ଭାଇଙ୍କ ଜାଗା ଏଇ ଜାଗାକୁ ଆସିଲେ, ଲୋକେସନ୍ ଡିଟେଲ୍ସ ସବୁ ଦେଇଦେଲା ପରେ ଆପଣ ଯଦି ଆସିବାକୁ ଚାହିଁବେ, ଆସିକି ମଧ୍ୟ ଆପଣ ନେକେଡ଼ ଆଇରେ ବା ଡିଜିଟାଲି ସ୍କାଇଟାକୁ ଏକ୍ସପ୍ଲୋର କରିବେ, ପୁରା ଲାଇଭ୍ ଦେଖିବେ। ଲାଇଭ୍ ଆପଣ ପ୍ଲାନେଟୋରିୟମ୍ ଗଲେ କ'ଣ ସୂର୍ଯ୍ୟଗ୍ରହଣ କି ଚନ୍ଦ୍ରପ୍ରଭ ଆଗରେ ଦେଖିବେ, ଫଟୋ ଦେଖୁଛନ୍ତି ଆଉ, କିନ୍ତୁ ଏଇଠିକି ଆସିଲେ ଆପଣ ଲାଇଭ୍ ଜିନିଷ ଦେଖିବେ, ସେଇଟା ହେଉଛି ପ୍ଲସ୍ ପଏଣ୍ଟ। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆମେ ପଛପଟେ ଯେଉଁ ଜିନିଷ ଦେଖୁଛେ, ସେଇଟା ହେଉଛି ଟେଲିସ୍କୋପ୍। ଜିନିଷଟା କ'ଣ, ଯେମିତିକି ହେଲେ କହିଲେ ଆମେ ବହୁତ ଗୁଡ଼ିଏ ଫୁଡ଼୍ ବା ଜାଗାକୁ ଏକ୍ସପ୍ଲୋର କରୁଛେ, ତ ବର୍ତ୍ତମାନ ଆମେ ପୃଥିବୀ ବାହାରୁ ଯାଇକି ପୃଥିବୀଟାକୁ ଏକ୍ସପ୍ଲୋର କରିବା, ମାନେ ଉପର ଆକାଶକୁ, ମହାକାଶକୁ ଆମେ ଏକ୍ସପ୍ଲୋର କରିବା, ଆମେ ଦେଖିବା, ଜାଣିବା ଉପରେ କ'ଣ କ'ଣ ଅଛି। ତ ହୁଏତ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଭଳିଆ ଜିନିଷ ଆପଣ ଓଡ଼ିଶାରେ ବହୁତ କମ୍ ଦେଖିଥିବେ ମେ ବି। ତ ଏଇଟା ହେଉଛି ଆଷ୍ଟ୍ରୋ ଫଟୋଗ୍ରାଫି ସେଟଅପ୍। ଓକେ, ତ ପଛଟା ଆମର ଭାଇ ଅଛନ୍ତି, ସେ ତାଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଟେଲିସ୍କୋପ୍ଟା ଅଛି, ବର୍ତ୍ତମାନ ସେ ତାଙ୍କର ସେଟିଂ କରୁଛନ୍ତି। ବର୍ତ୍ତମାନ ଆମେ ଉପର ଆକାଶକୁ, ମହାକାଶକୁ ଏକ୍ସପ୍ଲୋର କରିବା ପୂର୍ବରୁ ତାଙ୍କ ପାଖରେ ଯେଉଁ ଟେଲିସ୍କୋପ୍ ଅଛି, ମାନେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟେଲିସ୍କୋପ୍ ଆଉ ପଛପଟେ ଏଇଟା ଟେଲିସ୍କୋପ୍। ଏଇଟା ମାନୁଆଲ୍ ସେଟଅପ୍, ଏଇଟା ହେଉଛି ଫୁଲି କମ୍ପ୍ୟୁଟରାଇଜଡ ୱାଇଫାଇ ସେଟଅପ୍। ଓକେ, ତ ସେଇ ଜିନିଷ ବିଷୟରେ ଆମେ ଭାଇଙ୍କଠୁ ଡିଟେଲ୍ସରେ ଜାଣିବା ଏବଂ କିଛିଟା ଜ୍ଞାନ, ନଲେଜ ଗ୍ରହଣ କରିବା। ତ ବର୍ତ୍ତମାନ ଆମେ ଯେଉଁ ଦୁଇଟା ଟେଲିସ୍କୋପ୍ ମୁଁ ଆପଣଙ୍କୁ ଦେଖେଇଲି, ତ ଏଇଟା ଯେଉଁ ମାନୁଆଲ୍ ଟେଲିସ୍କୋପ୍ ରହିଲା, ବର୍ତ୍ତମାନ ପ୍ରଥମେ ୟା ଉପରେ ଜାଣିବା ଆଉ ତାପରେ ୟା ଉପରେ ଜାଣିବା। ତ ଆସନ୍ତୁ, ବର୍ତ୍ତମାନ ଭାଇଙ୍କଠୁ ମାନୁଆଲ୍ ଟେଲିସ୍କୋପ୍ ବିଷୟରେ ଜାଣିବା।
ଦେଖନ୍ତୁ, ଏଇଟା ହେଉଛି ଆମର ମାନୁଆଲି ଟେଲିସ୍କୋପ୍, ଯେଉଁଟାକି ଆମେ ଦେଖିବା ପାଇଁ ଓନ୍ଲି ଭିଜୁଆଲ୍ ଅବଜର୍ଭେସନ୍ ପାଇଁ ୟୁଜ୍ କରୁଛୁ, ଯେଉଁଟାକି ପ୍ଲାନେଟାରୀ ଭ୍ୟୁ, ତାପରେ ଆମର ଡିପ୍ ସ୍କାଇ ଭ୍ୟୁ, ଯେମିତି ମାନନ୍ତୁ କୌଣସି ଆମର ଗ୍ୟାଲାକ୍ସି, ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି ହେଉ, ତାପରେ କୌଣସି ନେବୁଲା, ରିଙ୍ଗ ନେବୁଲା ହେଉ, ବବଲ୍ ନେବୁଲା ହେଉ, ନେବୁଲା ଭ୍ୟୁଜ୍ ପାଇଁ, ପ୍ଲାନେଟାରୀ ସାଟର୍ନ, ଜୁପିଟର, ଏସବୁ ଦେଖିବା ପାଇଁ ଆମେ ଏଇଟା ମାନୁଆଲି ୟୁଜ୍ କରୁଛୁ, ଯେଉଁଟାକି ଆମେ ହ୍ୟାଣ୍ଡରେ, ଯେଉଁଟାକି ହାତରେ ବୁଲେଇକି ଆମେ ସବୁଆଡ଼ୁ ଯେମିତି ସବୁଆଡ଼ୁ ରୋଟେଟ୍ କରିକି 360 ଡିଗ୍ରୀ ଭ୍ୟୁ ଆମେ ଏଇଟା ରୋଟେଟ୍ କରିକି ଏଥିରେ ଆମେ ଦେଖିପାରିବା ସ୍କାଏର ଅବଜେକ୍ଟ ସବୁତକ। ତାପରେ ଏଥିରେ ବିଭିନ୍ନ ପ୍ରକାର ଆଇପିସ୍ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଇପିସ୍ ତାକୁ କହନ୍ତି। ଏଇଟା ଲେନ୍ସ, ଯେଉଁଟାକି ଆମେ ଫୁଲ୍ଲି ମଲ୍ଟିକୋଟେଡ୍ ଆଇପିସ୍, ଯେଉଁଟାକି ମେଡ଼୍ ଇନ୍ ତାଇୱାନ। ଦେଖନ୍ତୁ, ତାଇୱାନ ଇମ୍ପୋର୍ଟ ହେଇଛି ଏସବୁ। ଏସବୁ ଟେଲିସ୍କୋପ୍ରୁ ସବୁ ଲେନ୍ସ ଫେନ୍ସ ସବୁ ତା ଭିତରେ ଦେଖନ୍ତୁ, କାଚ ବି ଦେଖନ୍ତୁ, ଯେଉଁଟାକି ତାଇୱାନର। ଦେଖନ୍ତୁ, ସବୁ କାଚ ସବୁ ତା ଭିତରେ 10 ଇଞ୍ଚର। ଏସବୁ ଆମର ମେନଲି ୟୁଜ୍ ହେଉଛି ଆମର ଡିପ୍ ସ୍କାଏ ଆଉ ପ୍ଲାନେଟାରୀ ଅବଜର୍ଭେସନ୍ ପାଇଁ, ଯେଉଁଟାକି ସୌରଜଗତ ଉପରେ ବହୁତ କିଛି ଜ୍ଞାନ ଆମକୁ ଦେଉଛି।
ଯେଉଁ କହିଲେ ଆପଣ ଏଇଲେ ଯେଉଁ ଲେନ୍ସ ହଉ, ଗ୍ଲାସ୍ ହଉ, ଏସବୁ ମେଡ୍ ଇନ୍ ତାଇୱାନ, ଇଣ୍ଡିଆର ୟାର କିଛି?
ହୁଁ ହୁଁ ନାଇଁ, ଇଣ୍ଡିଆର ମ୍ୟାନୁଫ୍ୟାକ୍ଚରିଂ କିଛି ନାହିଁ ଆର। ସେଥିପାଇଁ ଆମର କଷ୍ଟିଂ ବି ବହୁତ ପଡ଼ିଯାଉଛି। ବାହାରୁ ଯଦି ଇମ୍ପୋର୍ଟ ହେଉଛି, କଷ୍ଟିଂ ଆର ବହୁତ ଆସିଯାଉଛି। ଆମେ ତାଇୱାନ ଇମ୍ପୋର୍ଟ କରୁଛୁ, ତାପରେ ୟୁଏସ୍ରୁ ମାଉଣ୍ଟ ଇମ୍ପୋର୍ଟ ହେଉଛି, କଷ୍ଟଲି ବହୁତ ଆସିଯାଉଛି ସେଥିପାଇଁ ଆମକୁ।
ଆଚ୍ଛା, ତଥାପି ବର୍ତ୍ତମାନ ଏଇ ଟେଲିସ୍କୋପ ସେଇ ଆଉ ଆମେ ଆଗକୁ ଯୋଉଟା ଦେଖିବା, ସେ ଯୋଉ ଡିଜିଟାଲ ଟେଲିସ୍କୋପ ଅଛି, ଏଇଟା ତ ମାନୁଆଲ, ସେଟା ଡିଜିଟାଲ, ସେଟା ମେନ୍ ଡିଫରେନ୍ସ ହେଉଛି ସେଇ ଜିନିଷଟା। ତ ଏଇଥିରେ ଆମେ ଆଉ କ'ଣ କ'ଣ ଅବଜର୍ଭ କରିପାରିବା?
ଏଥିରେ ମୁଁ କହିବା କଥା, ଏଥିରେ ଆମେ ପ୍ଲାନେଟାରୀ ସବୁ ଦେଖିବା, ସୋଲାର ବି ଭ୍ୟୁ କରିବା, ସନ୍ ଭ୍ୟୁ କରିପାରିବା, ମୁନ୍, ତାପରେ ସବୁ ପ୍ଲାନେଟ୍ ଯେମିତି ଜୁପିଟର, ମାର୍ସ, ସଟର୍ନ ସବୁ ଭ୍ୟୁ କରିପାରିବା। ତାପରେ କିଛି ଡିପ୍ ସ୍କାଏ ଅବଜେକ୍ଟ ଯେମିତି ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି, ତାପରେ ଯେମିତି ନେବୁଲା କିଛିଟା ଅଛି, ଯେମିତି ରିଙ୍ଗ ନେବୁଲା, କିଛି କ୍ଲଷ୍ଟର, ଷ୍ଟାର କ୍ଲଷ୍ଟର କିଛି ଅଛି, M42 star cluster, ବିଭିନ୍ନ ପ୍ରକାର ଜିନିଷ ଏଥିରେ ଆମେ ଦେଖିପାରିବା ମାନୁଆଲି। ଏଇଟା ବାଇ ମାନେ ଆଖି ଦେଖିପାରିବା ଓନ୍ଲି, ଡାଇରେକ୍ଟ ନେକେଡ୍ ଆଇରେ ଆମେ ଏଟାକୁ ନେକେଡ୍ ଆଇରେ ଏଇ ଜାଗାରେ ଅଛି ଆମର ଲେନ୍ସ, ଏଇଠି ଆମେ ଅନେଇବା, ଅନେଇଲେ ଏଇ ଜାଗାରେ ଆମକୁ ଦେଖାଯିବ ସବୁ କିଛି। ଏଇଠି ଲେନ୍ସ ଅଛି, ଏଇପଟେ ଆମେ ସବୁ ଭ୍ୟୁ କରିବା।
ଆଚ୍ଛା, ତ ଏଇ ଲେନ୍ସ ମାଧ୍ୟମରେ କ୍ୟାମେରା ତ ଯେହେତୁ ପସିବୁଲ ଫୋନ୍ ଦେଖିବା ପାଇଁ ସାଙ୍ଗମାନେ, ତ ଭାଇ ଯେମିତି କହିଲେ ନେକେଡ୍ ଆଇରେ ନେକେଡ୍ ଆଇରେ ଏଇ ଲେନ୍ସ
ହଁ, ନେକେଡ୍ ଆଇରେ ଆମେ ଏଠି ଲେନ୍ସ ଥ୍ରୁରୁ ଆମେ ଦେଖିପାରିବା ସବୁ ଅବଜେକ୍ଟକୁ, ତାପରେ ଡିପ୍ ସ୍କାଇ ଅବଜେକ୍ଟ ସବୁ ଆମେ ଦେଖିପାରିବା।
ଦେଖିପାରିବା, ନାଇଁ କି?
ହଁ।
ଆଚ୍ଛା, ତ ଏଇଟା ଯୋଉ ମାନୁଆଲ ଜିନିଷ ଆମେ
ଏଇଟା ମାନୁଆଲି, ଏଇଟା ନାଇଁ, ଫଟୋଗ୍ରାଫି ସେଟଅପ୍ ନୁହଁ ଏଇଟା। ଏଇଟା ଫଟୋଗ୍ରାଫି ସେଟଅପ୍ ନୁହଁ। ଫଟୋଗ୍ରାଫି ସେଟଅପ୍ ହେଉଛି ଆପଣ ଦେଖୁଛନ୍ତି, ସେଇଟା ହେଉଛି, ଏଇଟା ହେଉଛି ଆମର ଫଟୋଗ୍ରାଫି ସେଟଅପ୍।
ତ ସାଙ୍ଗମାନେ, ଯେମିତି ହେଲେ ଆପଣଙ୍କୁ ଭାଇ ଆମର ବୁଝେଇଲେ ଯେଟା ହେଉଛି ମାନୁଆଲ ଟେଲିସ୍କୋପ, ଏଇଟା କ'ଣ ମାନେ ନେକେଡ୍ ଆଇରେ ୟାକୁ ଦେଖିପାରିବେ।
ଭିଜୁଆଲ, ଖାଲି ଆଖିରେ।
ଏଥିରେ ଆମେ କିଛି ଫୁଟେଜ କ୍ୟାପଚର ଆମେ ନେକେଡ୍ ଆଇରେ ଏଟାକୁ ଦେଖିବା ଏବଂ ଟୋଟାଲ ସୋଲାର ସିଷ୍ଟମ ଯୋଉ ଉପରେ ଦେଖୁଛନ୍ତି ଆକାଶ, ଏଇ କ୍ୟାମେରା ଦେଖିଲେ କେବଳ ଆକାଶ ଦେଖାଯିବ।
କ୍ୟାପଚର କରିପାରିବାନି। ଆମେ ରାତିରେ ଦେଖେଇବୁ ସେ ସବୁ, ହଁ।
ଆଉ ଏଇଥିରେ ଦେଖିଲେ ଟୋଟାଲ ଗ୍ୟାଲାକ୍ସି ଦେଖାଯିବ। ତ ଡିଫରେନ୍ସ ହେଉଛି ଏତିକି। ବର୍ତ୍ତମାନ ଦେଖନ୍ତୁ ଟେକ୍ନୋଲୋଜି କେତେ ଆଗକୁ ଗଲାଣି।
ଡେଭଲପ
ମାନେ ଏଇଭଳିଆ ଜିନିଷ ଭିଡ଼ିଓ ବ୍ଲଗିଂ କରିବା ମୋତେ କିନ୍ତୁ ମଜା ଲାଗେ। ଯାହା ମୋତେ ମାନେ ମୁଁ ଜାଣିଲି କେମିତି, ମୁଁ ଯେଉଁ ବ୍ଲଗ୍ ପକାଏ, ବ୍ଲଗ୍ କରେ, ଭାଇ ଦେଖନ୍ତି ମୋ ବ୍ଲଗ୍, ହୁଏତ ତାଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତ ସିଏ ମୋତେ କହିଲେ ଭାଇ ଆସିକି, ଆଉ ମୁଁ ଜୁପିଟର ଆଷ୍ଟ୍ରୋନୋମି କ୍ଲବ୍ କରୁଛି, ଆଷ୍ଟ୍ରୋନୋମି ଆଷ୍ଟ୍ରୋ ଫଟୋଗ୍ରାଫି କରୁଛି, ତାପରେ ବ୍ଲଗ୍ କଲେ ହୁଏତ ଲୋକ ଟିକେ ଅଧିକ ଜ୍ଞାନ ପାଇବେ। ତ ଯାହା ହଉ ଭାଇ ବି ହେଲ୍ପ କଲେ, ବହୁତ ଭଲ ଲାଗିଲା। ତ ତାଙ୍କ ଘର ଠିକି ଆସିଛି, ବର୍ତ୍ତମାନ ତାଙ୍କର ଚାଲିଛି ବ୍ଲଗ୍ଟା। ତ ଆପଣ ବ୍ଲଗ୍ଟା ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ମାନୁଆଲ ଟେଲିସ୍କୋପକୁ ଏକ୍ସପ୍ଲୋର କଲା ପରେ, ତା ବିଷୟରେ ଜାଣିଲା ପରେ, ବର୍ତ୍ତମାନ ଆମେ ଆସିବା କମ୍ପ୍ୟୁଟରାଇଜଡ ୱାଇଫାଇ ଡିଜିଟାଲ ଟେଲିସ୍କୋପ ବିଷୟରେ ଜାଣିବା। ବର୍ତ୍ତମାନ ଆମ ଅବିନାଶ ଭାଇ ଆମକୁ ଏଇ ଯେଉଁ ଟେଲିସ୍କୋପ ଅଛି ତା ବିଷୟରେ କିଛି କହିବେ, ତାଙ୍କ କନଫିଗରେସନ୍ ବିଷୟରେ କିଛି କହିବେ। ତ ଆସନ୍ତୁ ଜାଣିବା ତା ବିଷୟରେ।
ଏଇଟା ହେଉଛି ଆମର ଓନ୍ଲି ଫର୍ ଆଷ୍ଟ୍ରୋ ଫଟୋଗ୍ରାଫି। ଏଥିରେ ଭିଜୁଆଲ୍ ବି ହେଇପାରିବ, କିନ୍ତୁ ଆମେ ଏଇଟା ରଖିଛୁ ଖାଲି ଆଷ୍ଟ୍ରୋ ଫଟୋଗ୍ରାଫି କରିବା ପାଇଁ, ଯେଉଁଟାକି ଆମେ ମହାକାଶ ମଧ୍ୟରେ ପୁରା ସବୁ ଫଟୋ ଏଥିରେ ଆମେ ଡାଇରେକ୍ଟ ଲାଇଭଲି ଉଠାଉଛୁ। ଡାଇରେକ୍ଟ ଲାଇଭ୍ ଉପରେ ମୋବାଇଲରେ ଆପଣ ଆମେ ଦେଖିବା ଆଜି ରାତିରେ ଆମେ ଲାଇଭ୍ ଆମେ କରିବା। ତ ଯେଉଁଠି ଲାଇଭ୍ ଫଟୋ ଆମେ ଦେଖିବା ଏକାଥରେ, ମୁନ୍ ହଉ, ବିଭିନ୍ନ ପ୍ଲାନେଟ୍ ହଉ, ବିଭିନ୍ନ ନେବୁଲା, ଗ୍ୟାଲାକ୍ସିର ଫଟୋ ଆମେ ସବୁ ଲାଇଭ୍ ନେବା ଏଥିରେ। ଏଇଟା ହେଉଛି ଆମର ମାଉଣ୍ଟ, ଯେଉଁଟାକି ୟୁଏସ୍ରୁ ଇମ୍ପୋର୍ଟ ହେଇଛି। ଏଇଟା ଆମର ଦେଖନ୍ତୁ, ଏଇଠି ଗୋଟେ ଅଛି ଆମର ଇଏ କ୍ୟାମେରା, ଏଇଟା ସବୁବେଳେ ଆମେ ପୋଲାରିସ୍ ଯେଉଁଟା ଧ୍ରୁବତାରା ଅଛି, ଧ୍ରୁବତାରାକୁ ସବୁବେଳେ ଏଇଟା ଫେସ୍ କରୁଛି। ଏ କ୍ୟାମେରା ଏଇଟା ସବୁବେଳେ ଧ୍ରୁବ ତା ଆକ୍ସିସ୍ରେ ରୋଟେଟ୍ କରିବ। ଦେଖନ୍ତୁ, ଦେଖାଉଛି କେମିତି ରୋଟେଟ୍ କରୁଛି, ଦେଖାଉଛି। ଏଇଟା ଆମର ହ୍ୟାଣ୍ଡ କଣ୍ଟ୍ରୋଲର ଏଇଟା, ହଁ, ଏଇଟା ଆମ ହ୍ୟାଣ୍ଡ କଣ୍ଟ୍ରୋଲର। ଏଥିରେ ଆମେ କୌଣସି ବି ଦେଖନ୍ତୁ କେମିତି ରୋଟେଟ୍ କରିବ। ଏଇଟା ମୁଁ କ୍ଲିକ୍ କଲେ, ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏଇଟା ଅଟୋମେଟିକ୍ ରୋଟେଟ୍ ହେଉଛି। ଏଇଟା ବି ଦେଖନ୍ତୁ, ଉପରେ ରୋଟେଟ୍ ହେବ। ଦେଖନ୍ତୁ, ଟେଲିସ୍କୋପ୍ ଯେଉଁ ଡାଇରେକ୍ସନ୍ ଚାହିଁବେ, ଯେଉଁଠି ଯେଉଁ ଗ୍ୟାଲେକ୍ସି, ଯେଉଁ ନେବୁଲା ଯୁଆଡ଼େ ଆଣିଲା, ସେଇଟା ଆମର ସିଏ ଏଇଟା ଉଠେଇବ ଫଟୋ, ଉଠେଇକି ଆମ ମୋବାଇଲକୁ ସେ ଇନଫର୍ମେଟିଭ୍ ଦେବ। ଗୋ ଟୁ ଜିରୋ ପୋଜିସନ୍। ଏଇଟା ପୁଣି ଆଉଥରେ ମୂଳ ପୋଜିସନ୍କୁ ନେଇ ଆସିବା ଆମେ ଆଉଥରେ। ଏଇଟା ହେଉଛି ଆମ ଷ୍ଟାର୍ଟିଂ ପୋଜିସନ୍। ଯେଉଁ ଏଇ ପୋଜିସନ୍ଟା ହେଉଛି ସବୁବେଳେ ଆମର ଯେଉଁଟା ପୋଲାର ଯେଉଁଟା ଅଛି, ଧ୍ରୁବ ତାରା ଯେଉଁଟା ଅଛି ଏଠି ଷ୍ଟ୍ରେଟ୍ ନର୍ଥ ସାଇଡ଼୍ରେ ଧ୍ରୁବ ତାରା, ସେ ଧ୍ରୁବ ତାରାକୁ ସବୁବେଳେ ଇଏ ଅନେଇକି ରହିବ ଟେଲିସ୍କୋପ୍ଟା। ତା ଆକ୍ସିସ୍ ଚାରିପଟେ ଏଇଟା ରୋଟେଟ୍ ହେବ ସବୁବେଳେ। ଦେଖନ୍ତୁ, ଆଉ ଦେଖାଉଛି କ'ଣ କ'ଣ ଲାଗିଛି ଏଥିରେ। ଏଇଟା ଗୋଟେ ଲାଗିଛି, ଦେଖନ୍ତୁ, ଏଇଟା ହେଉଛି କୁଲ୍ଡ କ୍ୟାମେରା। ଏଇଟା, ହଁ, ବ୍ଲାକ୍ କଲର୍ ଲାଗିଛି। ଏଇଟା ଦେଖନ୍ତୁ, ଆରେ ଅଛି ସବୁ ଆରେ କୁଲିଂ। ଏଇଟା -10 ଡିଗ୍ରୀ ଯାଏଁ ସେଲସିୟସ୍ ଯାଏଁ ଥଣ୍ଡା କରିବ। ଯେହେତୁ ବହୁତ ଦୂର ଡିଷ୍ଟାନ୍ସ ଆମେ କୌଣସି ଲାଇଟ୍ ଗ୍ୟାଦର କରିବା, କ୍ୟାମେରା ସେନ୍ସର ହିଟ୍ ହେବ। ଯେହେତୁ କ୍ୟାମେରା ସେନ୍ସର ହିଟ୍ ହେବ, ତାକୁ ଆମେ କୁଲିଂ କରିବା ପାଇଁ ଏଇଟା ଗୋଟେ କୁଲର ଲାଗିଛି ଏଥିରେ, କ୍ୟାମେରା ଲାଗିଛି, ପ୍ଲସ୍ ତାର କୁଲିଂ ସିଷ୍ଟମ୍ ଅଛି ଆ ଭିତରେ। ତାପରେ ଏଇଟା ହେଉଛି ଆମର ୱାଇଫାଇ ଡିଭାଇସ୍। ଏଥିରେ ଆମେ କ'ଣ କରିବା, ଡିଷ୍ଟାନ୍ସ ଥାଇ 20 ମିଟର ଡିଷ୍ଟାନ୍ସ ଥାଇକି ମୁଁ ଏଇଟାକୁ ଅପରେଟିଂ କରିପାରିବି ଟୋଟାଲ୍ ସେଟଅପ୍କୁ। 20 ମିଟର ଡିଷ୍ଟାନ୍ସ ଥାଇକି ମୁଁ ଏଇଟା ମୋ ମୋବାଇଲରେ ଅପରେଟ୍ କରିବି ପୁରା ଏଇଟାକୁ।
ୱାଇଫାଇ ମାଧ୍ୟମରେ ଟେଲିସ୍କୋପଟାକୁ ପୁରା
ପୁରା ଅପରେଟ୍ କରିବି। ସେଥିରେ ଦୂରରେ ଥାଇକି ସବୁ ଫଟୋ ମୁଁ ଉଠେଇ ପାରିବି। ଏଠି ରହିକି ସେ ଘରେ ବସିବି ଆରାମସେ ମୋର ଅବଜରଭେଟରୀରେ ବସିକି ଫଟୋ ସବୁ ନେଇପାରିବି ବସିକି। ଏଇଟା ହେଉଛି ଆମ ୱାଇଫାଇ ଡିଭାଇସ୍। ଏଇଟା ହେଉଛି ଆମର ଗାଇଡ଼ ସ୍କୋପ୍। ତା ପଛରେ ଗୋଟେ ଗାଇଡ଼ିଂ କ୍ୟାମେରା ଲାଗିଛି। ଏଇଟା କ'ଣ ପାଇଁ ମୁଁ କହୁଛି, କ'ଣ ପାଇଁ ଏଇଟା ୟୁଜ୍ ହେଉଛି? ଏଇଟା ଯଦି ବଡ଼ ଟେଲିସ୍କୋପ୍, ଏଇଟା ଗୋଟେ ମିନି ଟେଲିସ୍କୋପ୍। ଏଇଟା ଗୋଟେ ତା ଉପରେ ଲାଗିଛି।
ଆଉ ପଛପଟେ ଏଠି ଯେମିତି ବଡ଼ ଟେଲିସ୍କୋପ ଗୋଟେ କ୍ୟାମେରା ଲାଗିଛି ଦେଖିଲେ କହିଲି, ଏଇଟା ଗୋଟେ ଛୋଟ ଟେଲିସ୍କୋପ ଗୋଟେ କ୍ୟାମେରା ଲାଗିଛି ଆଉ ପଛପଟେ। ଇଏ କ'ଣ କରିବ? ଇନଫର୍ମେସନ୍ ଦେବ, ଗୋଟେ ଷ୍ଟାରକୁ ଲକ୍ କରିବ, ଲକ୍ କରି ଇନଫର୍ମେସନ୍ ଦେବ ମାଉଣ୍ଟକୁ ଯେ ଏଇ ଜିନିଷ ନା ଏଇଟା ଜିନିଷ ଗାଇଡିଂ କରିବାକୁ। ଏଇଟା ଓନ୍ଲି ଫର୍ ଗାଇଡିଂ।
ଆଚ୍ଛା, ଯେମିତି ଆପଣଙ୍କର
ଗାଇଡିଂ ମାନେ ଦେଖନ୍ତୁ, ମାନେ ଯେହେତୁ
ସମୁଦ୍ର ମଧ୍ୟରେ ଗଲାବେଳକୁ କମ୍ପାସଟା ଗାଇଡ୍ କରେ।
ହଁ, ଯେମିତି କ'ଣ ହେଉଛି, ଯଦି ମନେକର ଗୋଟେ ଜିନିଷ ଆପଣ ଦେଖୁଛନ୍ତି ରୋଟେଟ୍ ହେଉଛି, ଆର୍ଥ ରୋଟେସନ୍ ହେଉଛି, ସେଇଟା ଜିନିଷ ରୋଟେସନ୍ ହେଉଛି, ଏଇଟା ଥିଲେ ତାକୁ ଲକ୍ କରି ରଖିବ, ରୋଟେଟ୍ ହେବାକୁ ଦେବନି। ହେଲେ ଫଟୋଗ୍ରାଫି ପୁରା ଷ୍ଟିଲ୍ ହେଇକି ଉଠିବ ଆମର ଫଟୋ ପୁରା। ତ ଜାବୁଡ଼ି ଧରି ରଖିବ ଗୋଟେ ଜିନିଷକୁ, ଗୋଟେ ଷ୍ଟାରକୁ ଲକ୍ କରିଦେବ। ଏଇଟା ଗାଇଡିଂ କରେ, ଏଇଟା guiding scope and guiding camera ଏଇଟା।
ତ ସାଙ୍ଗମାନେ, ଯେମିତିକି ହେଲେ ଜାଣିଲେ ଦୁଇଟାକ ଟେଲିସ୍କୋପ୍ ବିଷୟରେ, ଗୋଟେ ଡିଜିଟାଲ ଏବଂ କମ୍ପ୍ୟୁଟର ୱାଇଫାଇ ଟେଲିସ୍କୋପ୍ ବିଷୟରେ, ତା କନଫିଗରେସନ୍ ଜାଣିଲେ ସେ କେମିତି କାମ କରେ। ତ ବର୍ତ୍ତମାନ ତ ଦିନ ହେଇଛି, ଆଉ ବେଟର୍ ଭ୍ୟୁ ଆସିବ ଭାଇ କେତେବେଳେ? ରାତିରେ। ରାତିରେ ବେଟର୍ ଭ୍ୟୁ ଆସିବ। ତ ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏଇଠି ପଜ୍ କରୁଛି, ଆଉ ଆମେ ରାତିରେ ଆସିକି ଟେଲିସ୍କୋପ୍ ମାଧ୍ୟମରେ ଟୋଟାଲ ମାନେ ସ୍କାଏର ଲାଇଭ୍ ଭ୍ୟୁ ଆମେ ଦେଖିବା, ଚନ୍ଦ୍ର ଫଟୋ ଉଠେଇ ମଧ୍ୟ, ମାନେ ଯେଉଁ ଯେଉଁ ଜିନିଷ କହିଲେ ହେଲେ ଆମେ ଗୋଟେ ଷ୍ଟାରକୁ ଲକ୍ କରି ଦେଖିବା, ଚନ୍ଦ୍ରକୁ ପାଖରୁ ଦେଖିପାରିବା ଏବଂ ଡିଫରେଣ୍ଟ ଗ୍ୟାଲାକ୍ସି ଯେଉଁ ଅଛି, ନେବୁଲା, ଗ୍ୟାଲାକ୍ସି, ସେଗୁଡ଼ାକୁ ମଧ୍ୟ ଆମେ ଦେଖିବା। ତ ଭିଡ଼ିଓଟାକୁ ମୁଁ ଏଇଠି ପଜ୍ କରୁଛି, ଦେଖାହେବ ସନ୍ଧ୍ୟାବେଳେ। ତ ସାଙ୍ଗମାନେ, ମୁଁ ଯେଉଁ କଥା ଆପଣମାନଙ୍କୁ ସକାଳେ କହିଥିଲି ଯେ ଆମେ ଯେଉଁ ଟେଲିସ୍କୋପ୍ ଦେଖିଲେ, ଟେଲିସ୍କୋପ୍ର ଯେଉଁ ଟୋଟାଲ ଜିନିଷଟା ଆମେ ଦେଖିଲେ, ଟେଲିସ୍କୋପ୍ ଯେଉଁ ଏକ୍ସପ୍ଲୋର କଲେ, ଭାଇ ଯେଉଁଟାକୁ ଏକ୍ସପ୍ଲୋର କଲେ, ସେଟା ଆମେ ଦେଖିଲେ। ତ ବର୍ତ୍ତମାନ ସେ ଟେଲିସ୍କୋପ୍ରେ ଆମେ ଉପରେ ଯେଉଁ କ୍ଲିନ୍ ସ୍କାଏ ଅଛି ତାକୁ ଦେଖିବା। ତ ମୋର ରାତିରେ ଦେଖିବାର କାରଣ କ'ଣ ହେଲା, ଆଜି ହେଉଛି ଫୁଲ୍ ମୁନ୍ ଡେ ବା ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମାରେ ଚନ୍ଦ୍ର ପୁରା ରାଉଣ୍ଡ ସେପ୍ ଥିବେ ଏବଂ ପୃଥିବୀର ସବୁଠୁ ପାଖରେ ସିଏ ଥାଆନ୍ତି। ତ ବର୍ତ୍ତମାନ ଯିମା ଭାଇଙ୍କର ଯେଉଁ ଆମେ ଟେଲିସ୍କୋପଟା ସକାଳେ ଦେଖିଲେ, ତ ସେଇଟାକୁ ସେଇଥିରେ ଆମେ ଚନ୍ଦ୍ରକୁ ବା ଆଉ ଆକାଶରେ ଆଉ କ'ଣ କ'ଣ ଜିନିଷ ଅଛି ସେଇଟାକୁ ଏକ୍ସପ୍ଲୋର କରିବା। ତ ବେଟର ତ ମୁଁ ବୁଝେଇ ପାରିବିନି, ମୁଁ ହେଉଛି ନର୍ମାଲ ଗୋଟେ ବ୍ଲଗର, ଭାଇ ହେଉଛନ୍ତି କ'ଣ ଆଷ୍ଟ୍ରୋଲୋଜର, ଆଷ୍ଟ୍ରୋ ଫଟୋଗ୍ରାଫର। ତ ସିଏ ବେଟର ଆମକୁ ଭଲ ଭାବେ ବୁଝେଇ ପାରିବେ ନା କ'ଣ ଭାଇ? ତ ଯିବା, ତ ଚାଲନ୍ତୁ।
ମୋବାଇଲ ଏଠୁ ଆମେ ସେଟାକୁ ଅଟୋମେଟିକ୍ କଣ୍ଟ୍ରୋଲ କରିବା ଲ୍ୟାପଟପ୍, ଯେଉଁ ଆମର ଟେଲିସ୍କୋପ୍।
ଟେଲିସ୍କୋପ୍, ଆଚ୍ଛା।
ହଁ, ଏଇଠି ମୁନ୍ ଅଛି। ମୁନ୍ ଏଇଠି ବେଷ୍ଟ, ଆଜିର ରାତିର ବେଷ୍ଟ ହେଉଛି ଏଇଠି ଅଛି ଟୁ ନାଇଟ୍ ବେଷ୍ଟ ମୁନ୍ ଅଛି। ଆମେ ଆଜି ମୁନ୍କୁ ଆଜି
ତ ମେନ୍ ଜିନିଷ ହେଲା ଟେଲିସ୍କୋପକୁ ଭାଇ ଆମର ମାନେ ମୋବାଇଲ ଥ୍ରୁରେ ୱାଇଫାଇ କନେକ୍ଟ କରିକି କଣ୍ଟ୍ରୋଲ କରୁଛନ୍ତି। ବର୍ତ୍ତମାନ ମୁଁ ମୁନ୍ର ଷ୍ଟାଟସଟା ଦେଖାଉଛି ସେଇପଟେ, ଯେହେତୁ ଛୋଟିଆ କ୍ୟାମେରା ଭାଇମାନେ, ତ ମୁନ୍ର ଷ୍ଟାଟସଟା ସେପଟେ, କିନ୍ତୁ ଟେଲିସ୍କୋପ୍ ଅଛି ଆମର ଦେଖନ୍ତୁ ଜଷ୍ଟ ତା ଅପୋଜିଟ୍ ଡିରେକ୍ସନରେ। ତ ଭାଇ ଏଇଠି କ'ଣ କରିବେ, ତାଙ୍କ ୱାଇଫାଇ କଣ୍ଟ୍ରୋଲ ମାନେ ମାଧ୍ୟମରେ ଏଇଠି ଲେଜର ଲାଇଟ୍ ମାଧ୍ୟମରେ ଦେଖନ୍ତୁ, ଲେଜର ଲାଇଟ୍ ମାଧ୍ୟମରେ ମୁନ୍ଟା ବର୍ତ୍ତମାନ ଦେଖୁଛନ୍ତି ସେଇଠି।
ମୁନ୍ଟା ଏଇଠି।
ଓକେ, ତ ବର୍ତ୍ତମାନ ଟେଲିସ୍କୋପଟାକୁ ରିଆଲାଇନ୍ କରାହବ ନା କି?
ହଁ, ଆମେ ଆକୁ ମୁନ୍କୁ ନେବା। ଆମେ ଚାଲନ୍ତୁ ଦେଖିବା, ପ୍ରେସ୍ କଲେ ମୁନ୍କୁ ଅଟୋମେଟିକ୍ ମୁଭ୍ ହେବ। ଯିବା ଏଇନା ମୁନ୍କୁ।
ଓକେ, ବର୍ତ୍ତମାନ ଦେଖନ୍ତୁ ମୋବାଇଲ ସେଟଅପ୍ ଥ୍ରୁରେ ବର୍ତ୍ତମାନ ମୁନ୍ଟା ମାନେ ଟେଲିସ୍କୋପଟା ରିଆଲାଇନ୍ ହେଉଛି ମୁନ୍କୁ। ବର୍ତ୍ତମାନ ଦେଖନ୍ତୁ ମୁନ୍କୁ ସେ ଆଲାଇନ୍ ହେଲା। ଓକେ, ତ ବର୍ତ୍ତମାନ ଆମେ ଡିଜିଟାଲି ଜିନିଷଟାକୁ ଦେଖିବା। ଓକେ, ଆସ୍ତେ ଆସ୍ତେ ପ୍ରୋସେସିଂ ହେଉଛି ଜିନିଷଟା, କାହିଁକିନା ଆମେ ପାଖାପାଖି କେତେ ବହୁତ କିଲୋମିଟର ଦୂରରେ ଆମେ ରହିକି, ପୃଥିବୀରେ ରହିକି ଆମେ ଚନ୍ଦ୍ରକୁ ଦେଖୁଛେ। ଓକେ, ୟାଠୁ ବି ଆମେ ନିୟର ମାନେ ଆଉ ପାଖକୁ ମଧ୍ୟ ଯାଇପାରିବା ନାଇଁ କି?
ହଁ, ପାଖକୁ ଯାଇହେବ।
ଆଚ୍ଛା, ଠିକ୍ ଅଛି।
ମୋ ପାଖକୁ ନେଇଯାଉଛି ଭିଡ଼ିଓ ମୋଡ଼ରେ।
ଦେଖନ୍ତୁ
ମନ ପୁରା।
ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ର, ବର୍ତ୍ତମାନ ଏ ଟେଲିସ୍କୋପ୍ ରହିଲା ଆପଣଙ୍କର ଜଟଣୀରେ ବା ପୃଥିବୀରେ ରହିଲା।
ତାକୁ ଆମେ ଦେଖିଲେ ଫଟୋ ଉଠେଇକି ଟେଲିସ୍କୋପ୍ ମାଧ୍ୟମରେ। ଏଇଠି ଯେହେତୁ ରାତି ଅଛି, ନଏଜ୍ ଟିକେ ଆସୁଛି, ବଟ୍ ଆପଣମାନେ ଜାଣିପାରୁଥିବେ ଏଠି ଜିନିଷଟା ଯେ କେତେ ନିୟରରୁ ସେ ଫଟୋଟା ନେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚନ୍ଦ୍ରଟାକୁ କେତେ ପାଖରୁ ଡିଜିଟାଲି। ଓକେ, ତ ଆପଣମାନେ ମଧ୍ୟ ଆସିକି ଏଇଠି ଏ ଜିନିଷଟାକୁ ଅବଜର୍ଭ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ଜୁମ୍ ହେଇଗଲା।
ପୁରା ମୁନ୍।
ଦେଖନ୍ତୁ, ପୁରା ଚନ୍ଦ୍ରଟାକୁ ଦେଖନ୍ତୁ ଏପଟରୁ ସେପଟ ପର୍ଯ୍ୟନ୍ତ। ଜିନିଷ ଆପଣମାନେ ଚାହିଁଲେ ମଧ୍ୟ ଆସିକି, ବାସ୍ ଏଇତିକି। ତ ଆପଣମାନେ ଚାହିଁଲେ ମଧ୍ୟ ଆସିକି ଭାଇଙ୍କ ଆଷ୍ଟ୍ରୋ ମାନେ କ'ଣ ଆଷ୍ଟ୍ରୋ ଫଟୋଗ୍ରାଫି କ୍ଲବ୍ରେ ଆପଣ ମଧ୍ୟ ଆସିକି ଏଠି ଅବଜର୍ଭ କରିପାରିବେ ଏବଂ ଟେଲିସ୍କୋପ୍ ଦ୍ୱାରା ଆପଣ ମଧ୍ୟ ଦେଖିପାରିବେ।
ସବୁ ପ୍ଲାନେଟ୍ ସବୁ ଦେଖାଯାଉଛି, ପ୍ଲାନେଟ୍ ସବୁ, ଡିପ୍ ସ୍କାଏ ଅବଜେକ୍ଟ ସବୁ ଦେଖାଇ ପାରିବେ।
ଏମିତି ହେଲେ ଆମେ ହେଲେ ଚନ୍ଦ୍ରଟାକୁ ଏକ୍ସପ୍ଲୋର କଲେ ବା ଚନ୍ଦ୍ରଟାକୁ ଆମେ ଅତି ପାଖରୁ ଦେଖିପାରିଲେ, ସେମିତି ଆଉ ସ୍କାଏର ଆଉ କେଉଁ କେଉଁ ଜିନିଷଟାକୁ ଆମେ ଅତି ପାଖରୁ ଏକ୍ସପ୍ଲୋର କରିପାରିବା?
ଆଉ ବିଭିନ୍ନ ପ୍ରକାର ନେବୁଲା, ତାପରେ ସାଟର୍ନର ରିଙ୍ଗ, ତାପରେ ଜୁପିଟରର ସବୁ ବ୍ୟାଣ୍ଡ ଦେଖିପାରିବା, ଜୁପିଟର ମୁନ୍ ଦେଖିପାରିବା, ଭେନସ୍, ମାର୍ସ, ସବୁ ପ୍ଲାନେଟ୍, ଅଲମୋଷ୍ଟ ସବୁ ପ୍ଲାନେଟ୍ ଆମେ କଭର କରିପାରିବା। ତାପରେ କେତେ ନେବୁଲା ଅଛି, ବହୁତ ଗ୍ୟାଲାକ୍ସି ସବୁ ଅଛି, ତାକୁ ଆମେ ଏକ୍ସପ୍ଲୋର କରିପାରିବା।
ଏଇ ଲେନ୍ସ ମାଧ୍ୟମରେ ନାଇଁ କି?
ହଁ, ଏଥିରେ ସବୁ କିଛି କରିପାରିବା ଆମେ। ଗ୍ୟାଲାକ୍ସି, ନେବୁଲା ସବୁ। ମୋର ବହୁତ ପ୍ରକାର ଫଟୋ ଅଛି, ଯୋଉ ଆପଣ ଛାଡ଼ି ଫଟୋଗ୍ରାଫି ବି କରାହଉଛି ଏଠି। ବିଭିନ୍ନ ନେବୁଲା, ଗ୍ୟାଲାକ୍ସିର ଫଟୋଗ୍ରାଫି ହେଉଛି, ସେଇଟା ମୁଁ ଆପଣଙ୍କୁ ପଠେଇବି ସବୁ।
ଆଚ୍ଛା, ଠିକ୍ ଅଛି। ଆମେ ଆଉ କେଉଁ ଜିନିଷ ଏକ୍ସପ୍ଲୋର କରିପାରିବା ବର୍ତ୍ତମାନ ହେଲେ?
ୱିଣ୍ଟର ଏବେ ଆମେ ଏକ୍ସପ୍ଲୋର କରିବା M42 ଗୋଟେ ଅଛି, ଯୋଉଟାକି ଓରିୟନ୍ ବୋଲି, ଓରିୟନ୍ ନେବୁଲା। ତାକୁ ଚାଲନ୍ତୁ ଦେଖିବା ଆମେ ଓରିୟନ୍ ନେବୁଲା।
ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଓରିୟନ୍ ନେବୁଲା ନା କ'ଣ?
ହଁ, ଓରିୟନ୍ ନେବୁଲା।
ଓରିୟନ୍ ନେବୁଲା ପାଇଁ ବର୍ତ୍ତମାନ ଏଇଟା ଆଉ ଥରେ ରିଆଲାଇନ୍ ହେଉଛି।
ଓରିୟନ୍ କନଷ୍ଟେଲେସନ୍ ଏଇଟା ଅଛି, ଓରିୟନ୍ଟା। ଏଇଟା ଆମେ ଦେଖିବା, ଓରିୟନ୍ ନେବୁଲା ଦେଖିବା। ଏଇଟା ଅଟୋମେଟିକ୍ ସୁଇଙ୍ଗ ହେଉଛି।
ଆଚ୍ଛା, ଦେଖନ୍ତୁ, ମାନେ ଭାବନ୍ତୁ ଟେକ୍ନୋଲୋଜି କେତେ ଆଗରେ ଯାଇ ପହଞ୍ଚିଲାଣି। ଆପଣମାନେ ଏଗୁଡ଼ା ସବୁ ଯାଇକି ଦେଖୁଥିଲେ କେଉଁଠି? ଏତେ ଡିଟେଲ୍ସରେ ବି କେଉଁଠି ଦେଖୁନଥିବେ ଆପଣମାନେ।
ଆମର ପ୍ରୋବ୍ଲେମ୍ ଟିକେ କରିବ ଟିକେ।
ହଁ, ସିଓର।
ଟିକେ ଲାଇଟିଂ କରିଦେବା।
ହଁ, ସିଓର। ମାନେ ହେଲେ ମୁଁ ଯେଉଁ କଥାଟା କହିଲି, ଏଇଭଳିଆ ଜିନିଷ ଆପଣ କେଉଁଠି ଦେଖିବା ପାଉଥିଲେ? ମୁଁ ଭାବୁଛି ପାଉନଥିବେ କେଉଁଠି। ତ ବର୍ତ୍ତମାନ ଭାଇଙ୍କର ଯେଉଁ ଅବଜରଭେଟରୀ ଅଛି ଏଠି, ଜୁପିଟର କ୍ଲାସ୍ ଅବଜରଭେଟରୀ ଯେଉଁ ଅଛି, ଯେଉଁ ଜୁପିଟର କ୍ଲବ୍ ଅବଜରଭେଟରୀ ଅଛି, ସେଇଠି ଆସିକି ଆମେ ଏଇ ଜିନିଷଟାକୁ ମାନେ ଅବଜର୍ଭ କରିପାରିବା, ଦେଖିପାରିବା, ଜାଣିପାରିବା, ଲାଇଭ୍ ଦେଖିପାରିବା।
ହଁ, କ୍ଲବ୍।
ସେଇଟା ହେଉଛି ଗୋଟେ ପ୍ଲସ୍, ମାନେ ମଜା ଜିନିଷ ଏଇଟା ଗୋଟେ। ତ ବର୍ତ୍ତମାନ ଆଲାଇନ୍ ହେଇଗଲା।
ନେବୁଲାଟା ବହୁତ ଡିଷ୍ଟାନ୍ସ, ପାଖାପାଖି 5000 ଲାଇଟ୍ ଦୂରରେ ସେ ରହୁଛି।
ବାପରେ, ନେବୁଲା ଯେଉଁଟା ଆମେ ଦେଖିଲା 5000 ଲାଇଟ୍ ଇୟର୍ସ ଦୂରରେ ରହୁଛି।
ଦୂରରେ ରହୁଛି।
ତ that two telescope ଏତେ ବାଟରୁ ଭିଡ଼ିଓ, ଏତିକି ଏତେ ବାଟରୁ ଇମେଜ୍ ରେଣ୍ଡର କରି ଦେଖିଲା ଗୋଟେ ଟାଇମ୍ ଲାଗିବ ଜିନିଷଟା।
ଲଙ୍ଗ ଏକ୍ସପୋଜର ନେବାକୁ ପଡ଼ୁଛି ଆମର ଟିକେ। ଟାଇମିଂ ଚାଲିଛି ଏଠି। 60 ସେକେଣ୍ଡର ଏକ୍ସପୋଜର ନେଲା ପରେ ସେ ଆମକୁ ଏଇଟା ଦେଖାଯିବ ସ୍କ୍ରିନ୍ ଉପରେ।
ଆଚ୍ଛା।
ଦେଖନ୍ତୁ।
ଏ ଦେଖନ୍ତୁ, ଆସିଗଲା ଏଇଟା।
ଓରିୟନ୍।
ୟାର ଫଟୋ ଆମେ ଫୁଲ୍ ଦେଇପାରିବେ?
ମୁଁ ଦେଇପାରିବି, ମୁଁ ଏଇଟା ମୋ ପାଖରେ ଯୋଉ ବହୁତ ଡାଟା ରଖିଛି, ସେ ଡାଟା ମୁଁ ସେୟାର କରିପାରିବି।
ଠିକ୍ ଅଛି। ଏଇ ଜିନିଷ ଆମେ ଯେଉଁଟା ଦେଖୁଛେ, ଭାଇ ସେଇଟା ଆମକୁ ଦେ ମୋତେ ଦେବେ, ସେ ପ୍ରୋସେସିଂ କରି ପୁରା ଦେବେ।
ପ୍ରୋସେସିଂ ଆହୁରି ଭଲ ଦେବି ମୁଁ।
ଦେଲା ପରେ କ'ଣ ହବ, ମୁଁ ସେଇଟାକୁ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ କରି ଦେଖେଇବି ୱିଥ୍ ନେମ୍। ଓକେ, ୱାଓ। ଆପଣ ଏଇସବୁ ଜିନିଷ ଆଇଦର ହଲିଉଡ଼ ଫିଲ୍ମ ଦେଖିପାରିବେ। ହଲିଉଡ଼ ଫିଲ୍ମ ତ ଭିଏଫଏକ୍ସ ରିଲେଟେଡ଼, ବଟ୍ ଏଇଠି କିଛି ଭିଏଫଏକ୍ସ ନାହିଁ ଭାଇ ମାନେ।
ଏଇଟା ପୁରା ଲାଇଭ୍।
ଏଇଟା ପୁରା ଲାଇଭ୍। ଏଇଠି ଟେଲିସ୍କୋପ୍ ରହିଲା ଆପଣଙ୍କର। ଓକେ, ଏଇଠି ଆପଣଙ୍କ ଲାଇଭ୍ ଫୁଟେଜ୍ ରହିଲା।
ନେବୁଲା।
ନେବୁଲା କ'ଣ ନାଁଟା ଆଉଥରେ କହିଲେ?
ଓରିୟନ୍ ନେବୁଲା।
ଓରିୟନ୍ ନେବୁଲା ଏଇଟା।
M42 ଆମ ଭାବିଲେ M42 Orion.
ତ ଏଇଠୁ ଦେଖିଲେ ବ୍ଲାକ୍ ସ୍କାଏ, କିଛି ନାହିଁ, ଖାଲି ଲେଜର ଲାଇଟ୍ଟା ପଡ଼ୁଛି, ସିଏ ବି ଅଳ୍ପ ଅଳ୍ପ ଦେଖାଯାଉଛି, କିଛି ନାହିଁ ଏଇ ଜାଗାରେ। ବଟ୍ ଏଇଠି ଆମର ଏଇଟା ଅଛି। ତ ଭାଇ, ଏଇଠି କିଛି ଭିଏଫଏକ୍ସ କାମ ନୁହଁ କି ଫଟୋ ନୁହଁ, ଏଇଟା ଲାଇଭ୍ ଆପଣଙ୍କୁ ଦେଖୁଛନ୍ତି। ମାନେ ଆପଣ ଏଇଟା ଭିଡ଼ିଓଟା ପାଇବେ କାଲି କିମ୍ବା ପରଦିନ ପାଇବେ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟାଟସ୍ ଦେଖୁଛନ୍ତି ଭିଡ଼ିଓ, ଏଇଟା this is live. ତ ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ଆମେ ଦେଖିକି ଆସିଲେ ବା ଦିନଟାକୁ ଯେଉଁ ଦେଖିଲେ, ଟେଲିସ୍କୋପ୍ର ଆପଣଙ୍କର କନଫିଗୁରେସନ୍ ଦେଖିଲେ, କେମିତି ମାଉଣ୍ଟ ହେଇଛି, କେଉଁଠୁ ଏକ୍ସପୋର୍ଟ ହେଇଛି, କେଉଁଠି ଇମ୍ପୋର୍ଟ ହେଇଛି, ଏବଂ ରାତିରେ ଆମେ ବର୍ତ୍ତମାନ ଚନ୍ଦ୍ର ଯେତେ କ୍ଲୋଜଅପ୍ରୁ ଦେଖିଲେ, ଯେଉଁ ଭାଇ ଯୋଉ ଦେଖିଲେ ତାଙ୍କ ମୋବାଇଲ ମାଧ୍ୟମରେ ଏବଂ ଆପଣ ଯେଉଁ ସ୍କ୍ରିନ୍ରେ ମଧ୍ୟ ଦେଖିଲେ, this total Assam. ତ ଜିନିଷ ହେଲା, ବର୍ତ୍ତମାନ ଟେକ୍ନୋଲୋଜି ଆମର ଏତେ ଆଗରେ ପହଞ୍ଚି ଯାଇଛି, ମାନେ ମାନେ ଏଇଟା ଭାବିଲେ, ମାନେ ଯୋଉଟା ଲାଇଭ୍ ଦେଖିଲି, ମୁଁ ଏଠି ଲାଇଭ୍ ଦେଖିଲି, ଆପଣ ଭିଡ଼ିଓ ଦେଖିଲେ, ମୋତେ ଲାଇଭ୍ ଦେଖିଲେ ମୋତେ ଲାଗିଲା ଭିଏଫଏକ୍ସ ଫିଲ୍ମର କୌଣସି ସିନ୍ ଦେଖିଲା ଭଳିଆ ମୋତେ ଲାଗିଲା ଜିନିଷଟା।
ଲାଇଭ୍ ଆମର ଅଛି ପୁରା ଏଠି ଆଉ।
ବାସ୍, ଜିନିଷଟା। ଆଉ ଏଇ ଜିନିଷ ଯୋଉ ଅବଜର୍ଭ କଲେ ବର୍ତ୍ତମାନ, ମାନେ ମୁଁ ଯେତିକି, ମୁଁ ତ ଛୋଟବେଳୁ ବର୍ତ୍ତମାନ ପ୍ଲାନେଟୋରିୟମ ଯାଇନି ବା ଯଦି ପ୍ଲାନେଟୋରିୟମ କେତେ ଜଣ ଯାଇଛନ୍ତି ବା ଜାଣିଛନ୍ତି, ସବୁ ଫଟୋ ଫଟୋ ଦେଖିବା, ଅଳ୍ପ କି ଟେଲିସ୍କୋପ ଅଳ୍ପ ଟିକେ ଚନ୍ଦ୍ର ତାରା ଦେଖି ଆସନ୍ତି। ତ ବର୍ତ୍ତମାନ ସେଇ ଜିନିଷଟା ମଧ୍ୟ ଆପଣ ରହିକି, ମାନେ ଏଇଠି ରହିକି ମଧ୍ୟ ଦେଖିପାରିବେ। ତ ଭାଇଙ୍କର ଜୁପିଟର କ୍ଲବ ଅବଜରଭେଟରୀ ଯୋଉଟା ଅଛି ଜଟଣୀର ରାଜା ବଜାରରେ ଯୋଉଟା ଅଛି, ତାର ଆଡ୍ରେସ୍ ଆଣ୍ଡ ଡେସ୍କ୍ରିପସନ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟାକୁ ଆପଣ ଫଲୋ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ନାମଟା କ'ଣ ଆପଣଙ୍କର?
Jupiter Astronomy Club.
Jupiter Astronomy Club.
Club.
ତ ସେଇଟାକୁ ମଧ୍ୟ ଯାଇକି ତାଙ୍କର ସେଇଟା ବହୁତ ଗୁଡ଼ିଏ ଏବଂ ଆଷ୍ଟ୍ରୋଲୋଜି ଫଟୋ ବାସ୍।
ଉପରେ ବହୁତ ଫଟୋଗ୍ରାଫି ଅଛି। ଲାଇଭ୍ ଭିଡ଼ିଓ ବି ଅଛି ମୋର।
ବହୁତ ଭିଡ଼ିଓ ଅଛି, ଆପଣ ସେଇଠି ମଧ୍ୟ ଯାଇକି ଦେଖିପାରିବେ। ତ ସବୁବେଳେ ଆମେ କ'ଣ ଯୋଉ ବ୍ଲଗ ଯୋଉ ହଉଛି, ମାନେ ମୁଁ ଯୋଉ ବ୍ଲଗ କରିଛି ଏପର୍ଯ୍ୟନ୍ତ, ଖାଇବା ହଉ କି ବୁଲିବା ହଉ ଦେଖିଛି, ତ ଏଇଟା ହଉଛି ଡିଫରେଣ୍ଟ ଜିନିଷ।
ଓନ୍ଲି ଆଷ୍ଟ୍ରୋ ଫଟୋଗ୍ରାଫି ଉପରେ ଖାଲି ବ୍ଲଗ ମୋର ଖାଲି ଆଉ।
ନାଇଁ, ଆପଣଙ୍କ ଜୁପିଟର କ୍ଲବ ଯୋଉ ଆଷ୍ଟ୍ରୋ ଫଟୋଗ୍ରାଫି ଅଛି, ସେଥିରେ ତ କେବଳ ଆଷ୍ଟ୍ରୋ ଫଟୋଗ୍ରାଫି ରହିବ ସେଇଟା ଜିନିଷଟା। ଆଉ ତ ସେଇଠି ଯାଇକି ଆପଣ ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର ମଧ୍ୟ କରିପାରିବେ ଏବଂ ଆପଣଙ୍କ ଛୁଆ, ଆପଣଙ୍କ ପିଲା ଯେ ପାଠ ପଢୁଛି, ସିଏ ମଧ୍ୟ ସେଥିରୁ ବହୁତ ନଲେଜ ଗେନ୍ କରିପାରିବ। ତ ୟା ଥିଲା ଟୋଟାଲ ମୋର ଆଜିର ଭିଡ଼ିଓ। ଏଇଟା ପୁରା ଟୋଟାଲ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣ ମୋ ଚ୍ୟାନେଲକୁ ଏବଂ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ତ ରହିଲି, ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗରେ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ।